Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel That Allrounder Girl. So ମୁଁ ଏମିତି ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଭାବୁଥିବେ ନା କି ମୁଁ କ'ଣ ପାଇଁ ରେଡ଼ି ହେଇଛି। ଆଉ ଟାଇମ୍ ଦେଖିଲେ ଆପଣମାନେ ପୁରା ସକ୍ ହେଇଯିବେ କେତେଟା ଟାଇମ୍ ହେଇଛି। ମୁଁ ଦେଖାଉଛି। ତ ରେଡ଼ି ହେଇଛି କ'ଣ ପାଇଁ ନା ଗୋଟେ ଜାଗାକୁ ଯିବାର ଅଛି। ଆଉ ଯେଉଁଠିକି ଯାଉଛି, ଯାହାଙ୍କ ପାଇଁ ଯାଉଛି, ସିଏ ବହୁତ ସ୍ପେଶାଲ୍ ମୋ ପାଇଁ, ସ୍ପେଶାଲ୍ ସମସ୍ତଙ୍କ ପାଇଁ ବି ସେ ସ୍ପେଶାଲ୍। ସସ୍ପେନ୍ସ ନୁହଁ, ମୁଁ ଆଗକୁ ରିଭିଲ୍ କରିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଏବେ ଆମେ ରେଡ଼ି ହେଇଯାଇଛୁ। ମୁଁ ବ୍ୟାଗ୍ ହେରିକା ସବୁ ପ୍ୟାକ୍ କରିକି ରଖିଦେଇଛି, ଆଉ ମୁଁ ବି ରେଡ଼ି ହେଇଯାଇଛି, ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି କେତେଟା ହେଇଛି। ଦେଖନ୍ତୁ, 11:30 ପାଖାପାଖି ହେଲାଣି, 11:22-23 ହେଲାଣି। ଆଉ ମୁଁ ଲିଟରାଲି ବହୁତ ଖୁସି। ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି, ବହୁତ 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 ଖୁସି। Thanks two ଗଡ଼୍, ଆଉ ମୋତେ ଗୋଟେ ବଢ଼ିଆ ଖୁସିର ମୋମେଣ୍ଟ ମିଳିଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି, କୁଆଡ଼େ ମୁଁ ଯାଉଛି, କ'ଣ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ମୁଁ ଆଗକୁ ଏମିତି ବହୁତ ସାରା ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଛି। ହଁ, ମୁଁ ମାନୁଛି କି ମୁଁ ଟାଇମ୍ ଦେଇପାରୁନି, କିନ୍ତୁ ମୁଁ ଟ୍ରାଏ କରିବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।
ତ ଏବେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା। ଆମେ ଚାଲିଲୁ, ବାହାରିଲୁ। ଆକ୍ଚୁଆଲି ଆମେ ଏବେ ପହଞ୍ଚି ସାରିଥିଲୁ।
ଆରେ ମୁଁ ଏତିକି ଲାଇଟ୍ ମାରିଦେଲି, ଏତିକି ହେଇଗଲା, ଦେଖାଯାଉନଥିଲା।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆଉ ରାସ୍ତା ଦେଖି ଆପଣ ଭାବୁଥିବେ କି ମୁଁ ଏତେ ଜଲ୍ଦି ପହଞ୍ଚିଗଲି। ନା ମ, ମୁଁ ଜଷ୍ଟ ସେତିକି ହିଁ କ୍ଲିପ୍ ନେଇଥିଲି, ସେଇଟା ହିଁ ଅପଲୋଡ଼ କରିଦେଇଛି।
ଆଲୋ, ଏଇଥିରେ ଯାହା ସମୁଦ୍ର ନହେଲେ ଗାଧେଇ ପଡ଼ିବ, ଆଉ କୁଆଡ଼େ କଣ ଯିବ?
ଆଉ ତ ଏବେ ଟାଇମ୍ ହେଇଯାଇଥିଲା 4ଟା ପାଖାପାଖି, 4ଟା 10 ପାଖାପାଖି। ଆଉ ମୁଁ ଘରକୁ ବି କଲ୍ କରିକି ଜଣେଇ ଦେଇଥିଲି ଯେ ମୁଁ ପହଞ୍ଚି ଯାଇଛି ବୋଲି। ଚାଲନ୍ତୁ ଏବେ ଯିବା ସି ବିଚ୍ ଆଡ଼େ। ଦେଖନ୍ତୁ, ପାଖାପାଖି 4ଟା 15-20 ହେଇଛି, ସେଥିପାଇଁ ବେଶୀ ଲୋକ ନାହାନ୍ତି।
ଏଠି ଅଧିକ ବାଟକୁ ପଛରେ ବଇଥିଲା କଚି ଜଣକ ଭୟରେ ଜଣେ ସିଏ ଆସୁଛନ୍ତି।
ଆଉ ଏତେ ପୁରା ଅନ୍ଧାର ଅଛି ଯେ ଭଲସେ କିଛି ଦେଖା ବି ଯାଉନି, ସମୁଦ୍ର ବି ଭଲସେ ଦେଖାଯାଉନି।
ରାତିରେ କିଛି ଦେଖାଯାଉନି।
ଏଇଟା ହେଲା ଚନ୍ଦ୍ରଭାଗା ସି ବିଚ୍। ତ ଏବେ ତ ଆପଣମାନେ ଜାଣିପାରୁଥିବେ ମୁଁ ଯେଉଁ ସ୍ପେଶାଲ ଜାଗା, ସ୍ପେଶାଲଙ୍କ କଥା କହୁଥିଲି ସେ କିଏ। ୟା ପରେ ଆମର ସେଇଠିକି ଯିବାର ଅଛି। ତ ଫାଷ୍ଟ ଆମେ ଚନ୍ଦ୍ରଭାଗା ପଳେଇ ଆସିଲୁ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଦେଖାଯାଉ ସୂର୍ଯ୍ୟୋଦୟ ଦେଖିପାରୁଛୁ କି ନାହିଁ। ଆଜି ତ ମେଘୁଆ ପାଗ ଦେଇଛି। ଦେଖନ୍ତୁ, ଫିର୍ ବି କେତେ ସାରା ଲୋକ ଏଠି ବସିଛନ୍ତି।
ଏବେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ।
ବେଶୀ ଶୀତ ବି ନାହିଁ। ବହୁତ ସାରା ଲୋକ ତଥାପି ଥିଲେ, ଆଉ ବହୁତ ସାରା ଲୋକ ଆସୁ ବି ଥିଲେ, ଏବେ ଏବେ ମାନେ ଆସିକି ପହଞ୍ଚୁଥିଲେ। ତ ଆମର ଏଠି ସମସ୍ତେ ଠିଆ ହେଇଥିଲେ। ଅନ୍ଧାରରେ କିଛି ଭଲସେ ଦେଖାଯାଉନଥିଲା, ଫିର୍ ବି ମୁଁ ଚାଲି ଯାଉଛି, ମାଡ଼ି ଯାଉଛି ସମୁଦ୍ର ଆଡ଼େ। ଦେଖନ୍ତୁ, ଲହଡ଼ି ଆସୁଛି ବହୁତ ଜୋରରେ। ଆକ୍ଚୁଆଲି ଲହଡ଼ି ଆସୁଥିଲା, କିନ୍ତୁ ଦେଖାଯାଉନଥିଲା, ସେଥିପାଇଁ ଭଲସେ ମାନେ ଯେ କହିବ ଲହଡ଼ି ଆସୁନି ବୋଲି, କିନ୍ତୁ ବହୁତ ଜୋରରେ ଲହଡ଼ି ଆସୁଥିଲା ଆଉ ସାଉଣ୍ଡ ବି ବହୁତ ଜୋରରେ ହେଉଥିଲା। ତ ଦେଖନ୍ତୁ, ଏଇପଟ ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ ଅଛି ଆଉ ଏଠି ଲାଇଟ୍ ବଗେରା ସବୁ ଲାଗିଛି। ଲୋକ ଏଠି ବସିଛନ୍ତି ବି ବହୁତ ସାରା। ତ ଚାଲନ୍ତୁ ଆମେ ଯିବା। ଏବେ ତ ସୂର୍ଯ୍ୟୋଦୟ ହେବା ପାଇଁ ବହୁତ ଟାଇମ୍ ଅଛି। ତ ଚାଲନ୍ତୁ ଯିବା, କିଛି ଦୋକାନ ଦେଖିଦେବା, ବୁଲିଦେବା କ'ଣ କ'ଣ ସବୁ ଜିନିଷ ଅଛି। ତ ମୁଁ ଏଇଠିକି ପଳେଇ ଯାଇଥିଲି ଗୋଟେ ଦୋକାନକୁ ଦେଖିବା ପାଇଁ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଥିଲା।
ବହୁତ ଗୁଡ଼ା ଜିନିଷ ଅଛି ରେ।
ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଶଙ୍ଖର, ଶାମୁକାର ଆଉ ମୂର୍ତ୍ତି ବଗେରା, ଘର ସଜା ପାଇଁ ବହୁତ ସାରା ଜିନିଷ, ଏମିତି ଶୋ ପିସ୍ ହେରିକା ଥୋଇବା ପାଇଁ ବହୁତ ସାରା ଜିନିଷ।
ନାଇଁ, ଗୋଟେ ସିଙ୍ଗିଲଟେ ନେବି ଖାଲି।
ଆପଣ ଯେବେ ବି ଏମିତି ସପିଂ କରିବେ ଏଇସବୁ ଜାଗାରେ, ତ ବାର୍ଗେନିଂ ମଷ୍ଟ କରିବେ, କାରଣ ସେ ବହୁତ ରେଟ୍ କହିବେ ଆଉ ଆପଣ ଯେତେ ଭଲ ବାର୍ଗେନିଂ କରିପାରିବେ କରିବେ। ଏଇ ମୂର୍ତ୍ତିଟା ମୁଁ ତାଙ୍କୁ ପଚାରିଥିଲି, ସେଇଟା କହିଥିଲେ 100 ଟଙ୍କା। ତ ମୋର କିଛି ତ ଆଣିବାର ନଥିଲା, ମୁଁ କହିଲି ଆଗକୁ ବି ଆହୁରି ଯିବାର ଅଛି, କୋଣାର୍କ ବଗେରା ଯିବାର ଅଛି, ପୁରୀ ବି ଯିବାର ଅଛି, ତ ସେଠୁ ଦେଖିବା, ସେଥିପାଇଁ ମୁଁ କିଛି ଆଣିଲିନି।
ନିବାସିନୀ ପାପମେ ହରମ ଦେବୀ
ତ ଏବେ ଟିକେ ଫର୍ଚ୍ଚା ହେଇ ଆସିଲାଣି। ଆଉ ଏଇଠି ସମସ୍ତେ କ'ଣ କରୁଥିଲେ ନା ସୂର୍ଯ୍ୟଙ୍କର ଆଳତି କରୁଥିଲେ, ମାନେ ଦୀପ ଲଗେଇକି ଆଳତି କରୁଥିଲେ।
ଧନ ଜନ 10 ଟଙ୍କା।
ତ ମୁଁ ବି ଗୋଟେ ଦୀପ ନେଇଗଲି ଆଉ ପୂଜା କରିଦେଲି।
ଆଦୌ ଚତୁଷ୍ପାଦ ଜଳକ ମଧ୍ୟ ତୀରାବିଶେଷಂ ଭବନ ସର୍ବାଙ୍ଗ ଦେଶେ ସପ୍ତବାରଂ ଚନ୍ଦ୍ରଭାଗା ନମସ୍ତୁଭ୍ୟಂ ସିନ୍ଧୁକୂଳ ନିବାସିନୀ
ସୂର୍ଯ୍ୟ ଉଦୟ ହେଇସାରିଥିଲେ, କିନ୍ତୁ ସୂର୍ଯ୍ୟ ଦେଖାଯାଉନଥିଲେ, ମେଘ ହେଲା, ସେଥିପାଇଁ ସେମିତି ମୁଁ ଦୀପ ଲଗେଇକି ମୁଣ୍ଡିଆ ମାରିଦେଇକି ଥୋଇ ଦେଇଥିଲି। ଆଉ
ଗଙ୍ଗା ସିନ୍ଧୁ
ବହୁତ ସାରା ଲୋକ କରୁଥିଲେ, ଏମିତି ଦୀପ ଲଗାଉଥିଲେ। ମୁଁ ତ ଭାବିଲି ବୋଧେ ଏମିତି ମାନେ ଆଳତି ହୁଏ ସମୁଦ୍ରରେ, ବଟ୍ ଏଠି ହେଉନଥିଲା, ଚନ୍ଦ୍ରଭାଗାରେ ଆଳତି ହେଉନଥିଲା। ଆମେ ଯେମିତି ପୁରୀରେ ସମୁଦ୍ର ସେଇଠି ଯେଉଁ ସେଇଠି ବୋଧେ ହେଉଥିବ, କିନ୍ତୁ ଏଠି ସମସ୍ତେ ବାସ୍ ଏମିତି ଦୀପ ହିଁ ଲଗେଇକି ପୂଜା କରିଦେଉଥିଲେ। ତ ଇଏ ରହିଲା ମୋ ଦୀପ। ଆଉ ଆକୁ ଏମିତି ମୁଁ ଟିକେ ଉଚ୍ଚା କରିକି ଥୋଇଛି, କାରଣ ବାଲିରେ ଥୋଇଲେ ଲିଭି ଯାଇଥାନ୍ତା। ମାନେ ବାଲିରେ ତା ଦୀପର ଯେଉଁ ମୁହଁଟା ପୁରା ଲାଗିଯାଉଥିଲା ନା, ସେଥିପାଇଁ ମୁଁ ଏମିତି ତାକୁ ଟିକେ ଉଚ୍ଚା କରିକି ଥୋଇଛି। ଆଉ ଦେଖନ୍ତୁ, ଏଠି ବହୁତ ସାରା ଦୀପ, ବହୁତ ସାରା ଲୋକ ଲଗାଉଥିଲେ, ସମସ୍ତେ ପ୍ରାୟ ଲଗାଉଥିଲେ।
ସମୁଦ୍ର ଯାଇ ଯାଉଛି।
ଆଉ ଏବେ ପୁରା କ୍ଲିଅର ସେ ଦେଖାଯାଉଛି, ପୁରା ସକାଳ ହେଇଗଲାଣି। ସୂର୍ଯ୍ୟୋଦୟ କିନ୍ତୁ ଆମେ ଦେଖିପାରିଲୁନି, ଲେଟ୍ କରିଥିଲି, ତ ସୂର୍ଯ୍ୟଙ୍କର ଜଷ୍ଟ ଟିକେ କିରଣ ଏମିତି ଆସୁଥିଲା,
ଆମର ଗାଧେଇଲା ବେଳେ ଆଗ ପଇସା ପକେଇକି ନଦୀରେ ଗାଧେଇବୁ।
ହେଲେ ମୋ ଯୋଉ ପେଣ୍ଟ ପିନ୍ଧିଛି ଯୋଉ ଟାଇପର ଓଦା ହେଇଯିବ।
କିନ୍ତୁ ଟୋଟାଲ୍ କମ୍ପ୍ଲିଟ୍ ସୂର୍ଯ୍ୟୋଦୟ ଆମେ ଦେଖିପାରିନଥିଲୁ।
ଆଇଲା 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 ଆଇଲା। ଫିଙ୍ଗିଆ।
ଲହଡି ଆସୁ, ଲହଡି ଆସୁ।
ଏତେ ତଳକୁ ଆଣିକି
ହା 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 ହା। ଜୟ ଜଗନ୍ନାଥ।
ନରେନ୍ଦ୍ର ପୋଖରୀ ଟିକେ ଏମିତି ଛିଞ୍ଚେଇ ପଡେ ହେଲା।
ଏବେ ଟିକେ ମୁହଁ ଦେଖାଯାଉଛି, ଆକାଶ ପୁରା ମେଘୁଆ।
ହୁଁ, ବର୍ଷା ବାହାରି ଅଛି କେତେ ତାରିଖ ପୁରା କହୁଛନ୍ତି।
ଏଇଠୁ ମନ୍ଦିର ଦେଖାଯାଉନି, ପୁରୀ ଇଏଠୁ ମନ୍ଦିର ଦେଖାଯାଉନି, କିନ୍ତୁ ଏଇଟା ଖାଲି ସମୁଦ୍ର।
ଆଉ ଏପଟ ସାଇଡ଼୍ରେ ଏମିତି ଆଗକୁ ଗୋଟେ ଛୋଟ ମନ୍ଦିରଟେ ଅଛି, ଆଉ ଏମିତି କିଛି ଗୋଟେ ପୋଖରୀ ଟାଇପ୍ର ବି ଏମିତି କ'ଣ ଥିଲା।
ହେଲେ ଗୋଟେ ଫଟୋକୁ 50 ଟଙ୍କା। ମୁଁ ଅଟୋ ଉପରେ ବସିକି ଉଠେଇବି ନା ଅଟୋ ଉପରେ ବସିକି ଉଠେଇବି?
ନିଜ ମୋବାଇଲ ଉଠେଇକି ବାହାର କରିଦବନି
ସାଇଡ଼୍ରେ ଏମିତି ଦୋକାନ ହେରିକା ସବୁ ଅଛି, ମାନେ ଜଳଖିଆ ଦୋକାନ ହେରିକା ହେଲା।
ନା, ଏଇଟା କାଇଁ ଭଲ ଫଟୋ କାଇଁ ଉଠଉଛି? ମୋ ମୋବାଇଲ ତ ଏକରେ 3 ବର୍ଷର ରଦ୍ଦିଆ ହେଇଗଲାଣି।
ଆଉ ସେପଟ ବିଚ୍ରୁ ବାହାରିବା ଦୁଇପଟ ସାଇଡ଼୍ରେ ସବୁ ଜିନିଷ କିଣିବା ପାଇଁ
ମାମାଙ୍କର ବି ଭଲ ଆସିବ।
ନା, ତା ବାଦେ ପୁଣି ଯୋଉ ଇଏ
ଦୋକାନ ଥିଲା। ଏଇଠି ଏମିତି ସବୁ ଗାଡ଼ି ହେରିକା ପାର୍କିଂ କରୁଥିଲେ। ସେପଟ ସାଇଡ଼୍ରେ ଏଠି ଅଛି ସମୁଦ୍ର, ଏଇଠି ବସିବା ପାଇଁ ବି ଚେୟାର ବଗେରା କରାହେଇଥିଲା। ଆଉ ଏଇଠି ମୁଁ ଦେଖୁଥିଲି ଟୋପି, କାରଣ ମୋତେ ଗୋଟେ ଟୋପି ନେବାର ଥିଲା, ମୋତେ ଭଲ ଲାଗୁଥିଲା।
ଏଇଟା ଟିକେ କାଢିକି ଦେଲେ।
ତ ଫଟୋ ହେରିକା ଉଠାଇବା ପାଇଁ ମୁଁ ଗୋଟେ ଟୋପି ଦେଖୁଥିଲି। ଏହାର ସବୁର ପ୍ରାଇସ୍ 100 ରୁପିଜ୍ ଥିଲା। ମୁଁ ଆଉ ଗୋଟେ ଦୋକାନରେ ବି ପଚାରିଥିଲି, ସେ ଛୋଟ ବଡ଼ ସବୁ ଟୋପିର ପ୍ରାଇସ୍ 100 ରୁପିଜ୍ କହୁଥିଲେ।
ମିରର ଅଛି, ମିରର।
ମୁଁ ଭାବୁଥିଲି ନେବିନି ବୋଲି, ମୁଁ କହିଲି ନା ନା, ମୁଁ ନେଇଯିବି, ଇଚ୍ଛା ଅଛି ମାନେ ନେଇଯିବି। ସେଥିପାଇଁ ମୁଁ ପୁଣି ଗାଡ଼ିରେ ବସିଥିଲି, ପୁଣି ପଳେଇ ଆସିଲି ନେବା ପାଇଁ।
ଏଇଠି ପାଣି ଅଛି ଲୋ, ଗୋଡ଼ ଧୋଇ ପଡ଼ିବ।
ତ ୟା ଭିତରୁ ମୁଁ ଗୋଟେ ଟୋପି ସିଲେକ୍ଟ କରୁଛି, ଦେଖାଯାଉ।
କୋଉଟା ନେବି କୋଉଟା ଏଇଠି? ଏମିତି ତ ମୁଁ କନଫ୍ୟୁଜ, 100 କନଫ୍ୟୁଜ ହେବି। ଆଉ ଏଇଟା ଗୋଟେ ଅପସନରେ ଥାଉ।
ଆଉ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି, ତା'ର ମୁଁ ଆଉ ଗୋଟେ ଅଲଗା ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି ସିଓର। କେଉଁ କେଉଁ ଜିନିଷ ମୁଁ ଆଣିଲି, କେଉଁଠୁ ଆଣିଲି, କେତେ ପ୍ରାଇସ୍ରୁ ଆଣିଲି, ତା'ର ଗୋଟେ ଅଲଗା ବ୍ଲଗ୍ ଭିଡ଼ିଓ ମୁଁ କରିବି। ତ ୟା ପରେ ଆମେ ଚାଲି ଯାଇଥିଲୁ କୋଣାର୍କ। କୋଣାର୍କର ବ୍ଲଗ୍ ବି ବହୁତ ଜଲ୍ଦି ଆସିବ, ସେଥିପାଇଁ ଆପଣମାନେ ୱେଟ୍ କରିକି ନଥିବେ।
ଆଉ କିଛି କମ୍ ହବନି? ଫିକ୍ସ 90 ଟଙ୍କା ବି ହବନି? କମ୍ 5 ଟଙ୍କା ମିଳିବ, ଏଇଟା କଣ ଭାଇ?
ତ ମୁଁ ଏଇ ଟୋପିଟା ଫାଇନାଲ୍ କରିଥିଲି, ଏଇ ଟୋପିଟା ମୁଁ ଆଣିଥିଲି। ୟାର ପ୍ରାଇସ୍ ଥିଲା 100 ରୁପିଜ୍। ସବୁ ଟୋପି 100 ଟଙ୍କା ହିଁ ଥିଲା।
ଫୁଲ, ମୋ ଫୁଲ କୁଆଡ଼େ ଗଲା?